ରାଉରକେଲାର ଦିବ୍ୟାଙ୍ଗଙ୍କ ପ୍ରତି ସାମାଜିକ ପ୍ରତିବଦ୍ଧତା ରଖି କାର୍ଯ୍ୟ କରୁଥିବା ଶ୍ରଦ୍ଧା ଅନୁଷ୍ଠାନ ଓ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଭଞ୍ଜଭବନ ପରିସରରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଆଇନଜୀବୀ ଗିରୀଶ ମହାପାତ୍ରଙ୍କ ଅଧ୍ୟକ୍ଷତା ଓ ସଂଯୋଜନା ତଥା ସାଧାରଣ ସମ୍ପାଦକ କାର୍ତ୍ତିକ ପାଣ୍ଡବଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରିନୁଲତା ମହାରଣା ମୁଖ୍ୟ ଅତିଥି, ଡକ୍ଟର ଅନ୍ତର୍ଜିତା ନାୟକ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଫାଦର ବେଞ୍ଚାନ, ଡାକ୍ତର ସମୀର ପାତ୍ର, ଡାକ୍ତର ରାମକୃଷ୍ଣ ବିଶ୍ୱାଳ, ଓଡ଼ିଶା ମାଇନିଂ କର୍ପୋରେସନର କୋଇଡାର ଆଞ୍ଚଳିକ ପ୍ରବନ୍ଧକ ପ୍ରଦ୍ୟୁମ୍ନ କୁମାର ନାୟକ, ଏସ୍ଏସ୍ଏସ୍ଓ ମିନୁ ତାଣ୍ଡିଆ, ଟିପିଡବ୍ଲ୍ୟୁଓଡିଏଲ୍ର ଅରୁଣା ମହାନ୍ତି ପ୍ରମୁଖ ଯୋଗଦେଇ ଆଜି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀ ପାଣ୍ଡବ ସ୍ୱାଗତ ଭାଷଣ ଓ ସମ୍ପାଦକୀୟ ବିବରଣୀ ପାଠ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଦିବ୍ୟାଙ୍ଗ ପାଇଁ ସମସ୍ତ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। 2016ରେ ଜାତିସଂଘ ତଥ୍ୟ ଅନୁସାରେ 21 ପ୍ରକାରର ଦିବ୍ୟାଙ୍ଗକୁ ସ୍ୱୀକୃତି ମିଳିପାରିଛି। ଭିନ୍ନକ୍ଷମଙ୍କ ଅଧିକାର ହିଁ ମାନବ ଅଧିକାର ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଡକ୍ଟର ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଦିବ୍ୟାଙ୍ଗଙ୍କ ମଧ୍ୟରୁ କ୍ଷମତା ବାହାର କରି ତାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ସେମାନଙ୍କ ପ୍ରତିଭାକୁ ବିକଶିତ କରିପାରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ଆଜି ଦିନ ପାଳନର ସାର୍ଥକତା ରହିବ। ଅନ୍ୟ ଅତିଥିମାନେ ଏ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଗାନ୍ଧୁରୋରାମ, ଲୀଳା ତ୍ରିପାଠୀ, ମନୋଜ କୁମାର ରାୟ, ବିଶ୍ୱନାଥ ରାଉତଙ୍କୁ ଶ୍ରଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସ୍ୱୟଂପ୍ରଭା ପାଣ୍ଡବ ମାନପତ୍ର ପାଠ କରିଥିଲେ। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସୁଜାତା ରାଉତ, ପ୍ରୀତି ବାରିକ, ଅଞ୍ଜଳି ମହାରଣା ଏବଂ ଅନ୍ୟାନ୍ୟ ପ୍ରମୁଖ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଅରୁଣା ମାରାଣ୍ଡି ଆଉ ମୁଁ ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ ତରଫରୁ ଯେଉଁ ଆମର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ କାର୍ଯ୍ୟକ୍ରମ ଚାଲୁଛି, ସେଇଠାରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆଣ୍ଡ ଆଜି ବହୁତ ଇମ୍ପୋର୍ଟାଣ୍ଟ ଡେ, କାହିଁକିନା ଆଜି ଆମେ ଏଇଠି ସେଲିବ୍ରେଟ୍ କରୁଛୁ International Day for the Disabled। ଆଉ ଆଜିକା ଏଇ ଅସ୍ପିସିୟସ୍ ଡେରେ ଆମ ଗୋଟେ ପ୍ରୋଗ୍ରାମ ଲଞ୍ଚିଂ ହେଉଛି, ଯେଉଁଟାକି ଆମେ କହୁଛି କମ୍ୟୁନିଟି ବେସ୍ଡ ରିହାବିଲିଟେସନ୍ ପ୍ରୋଗ୍ରାମ। ଆଉ that is very important. ଆଉ ସେଇଟା ଆମେ ମିଶିକି କରୁଛି ଶ୍ରଦ୍ଧା ସାଙ୍ଗେ, ଯେଉଁକି କାମ କରୁଛି ଆମର ଡିସେବଲ୍ଡ, ଡିଫରେଣ୍ଟଲି ଏବଲ୍ଡ ଲୋକ ସାଙ୍ଗେ। ଆଣ୍ଡ ଏଇଟା ଆମର ଫର୍ଷ୍ଟ ଟାଇମ୍। ଆମର ସିଇଓ ଯେଉଁ ହେଉଛନ୍ତି ଶ୍ରୀ ଗଜାନନ କାଲେ ସାର୍, ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା କି ଆମେ ଏମିତି ଗୋଟେ ପ୍ରୋଗ୍ରାମ କରିବା ଏଇଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସେଥିପାଇଁ ଆମେ ଶ୍ରଦ୍ଧା ସଙ୍ଗେ ମିଶିକି ଏ ଗୋଟେ ପ୍ରୋଗ୍ରାମଟା କରୁଛି। ଆଣ୍ଡ ଆଜିକା ଡେଟ୍ରେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ସେଇଟା ହେଉଛି କି acceptance among the people, for the people those are differently abled. So this CBR program is exclusively addressing that issue. So we are really happy to celebrate this day on the International Day for Disabled and also for the launching of the program. So thank you so much.
Thank you, thank you.
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।